ଏହି କାହାଣୀଟି ସୀତାପୁର ଗାଁର, ଯେଉଁଠି ଶିବ ନିଜର ମା ବାପାଙ୍କ ସହିତ ରହୁଥିଲା। ଶିବଙ୍କର ବାପା ଗୋଟିଏ ସାଇଣ୍ଟିଷ୍ଟ ଥିଲେ ଏବଂ ଇସ୍ରୋରେ କାମ କରୁଥିଲେ। ସେ ଇସ୍ରୋ ଛଡ଼ା ନିଜ ଘର ଭିତରେ ମଧ୍ୟ ଅଲଗା ଅଲଗା ପ୍ରୟୋଗ କରୁଥିଲେ। ବାପା, ଏଇଟା କ'ଣ? ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ବାପା, ଏମିତି ନୂଆ ନୂଆ ଆବିଷ୍କାର ଖୋଜିବାରେ ବହୁତ ମୁଣ୍ଡ ଖପେଇବାକୁ ପଡୁଥିବ, ନାଇଁ?
ହଁ ପୁଅ, ତୁ ଭଲସେ ପାଠ ପଢ଼େ, ତତେ ବି ପାଠ ପଢ଼ି ବୈଜ୍ଞାନିକ ବନିବାର ଅଛି।
ନାହିଁ ବାବା, ମତେ ସାଇଣ୍ଟିଷ୍ଟ ବନିବାର ନାହିଁ। ମୁଁ କିଛି ଏମିତି କରିବାକୁ ଚାହୁଁଛି ଯେ ବିଶ୍ୱ ମତେ ମନେ ରଖିବ। ସେତେବେଳେ ଶିବଙ୍କର ମା ଆସନ୍ତି। ସାବାସ ପୁଅ, ମୋର ତମଠାରୁ ଏୟା ହିଁ ଆଶା ଥିଲା। ଆଉ ଆପଣ ବି ଶୁଣି ନିଅନ୍ତୁ, ଦୟା କରିକି ମୋ ପୁଅକୁ ସାଇଣ୍ଟିଷ୍ଟ ହବା ପାଇଁ ବାଧ୍ୟ କରିବେ ନାହିଁ।
ଆରେ ଭାଇ, ଠିକ ଅଛି, ମୁଁ ଜମା ବି ଟେନସନ ଦେବି ନାହିଁ। ଆରେ ପୁଅ ଶିବା, ମୁଁ ତୋ ପାଇଁ ଗୋଟେ ଭଲ ଜିନିଷ ବନଉଅଛି, ଯାହାକୁ ଦେଖି ତମେ ବହୁତ ଖୁସି ହେଇଯିବ।
ଆଚ୍ଛା, କୁହନ୍ତୁ ନା ବାବା, ହେଟା କ'ଣ? ଆପଣ ମତେ କିଛି ସୁପର ହିରୋର ଶକ୍ତି ଦେବାକୁ ଯାଉନାହାନ୍ତି ତ?
ଆଚ୍ଛା, ତ ମୋ ପୁଅକୁ ସୁପର ହିରୋ ବନିବାର ଅଛି। ଠିକ ଅଛି ପୁଅ, ତ ଏବେଠାରୁ ମୁଁ ତୋ ପାଇଁ ସୁପର ହିରୋ ବାଲା ଏକ୍ସପେରିମେଣ୍ଟ କରିବି।
ବାପା, ଆପଣ ସତରେ ମତେ ସୁପର ହିରୋ ବନେଇଦେବେ, ଯେମିତି ଫିଲ୍ମ ମାନଙ୍କରେ ଥାନ୍ତି?
ହଁ ପୁଅ, ମୁଁ ତତେ ସୁପର ହିରୋ ବନେଇ ପାରିବି।
ଶିବର ବାପା ଯେତିକି ନିଜ ପରିବାରକୁ ପ୍ରେମ କରୁଥିଲେ, ସେତିକି ସେ ନିଜ ପ୍ରୟୋଗକୁ ବି ଭଲ ପାଉଥିଲେ। କିନ୍ତୁ ପ୍ରୟୋଗ କାରଣରୁ ସେ ନିଜ ପରିବାରକୁ ଅଧିକା ସମୟ ଦେଇପାରୁନଥିଲେ। ଗୋଟେ ଦିନ ଶିବ ତାଙ୍କୁ କହିଲା, ବାପା, ଆପଣ ମତେ ସୁପର ହିରୋ କେବେ ବନେଇବେ?
ଗୋଟିଏ ଦିନ ନିଶ୍ଚିତ ଭାବରେ ବନେଇବି ପୁଅ। ଏବେ ତ ଏକ୍ସପେରିମେଣ୍ଟ କରୁ କରୁ ସମୟ ହିଁ ଜମା ମିଳୁନାହିଁ।
ବାପା, ଖରାପ ଭାବିବେନି ତ ଗୋଟେ କଥା କହିବି?
କହ ପୁଅ।
ବାପା, ଆପଣ ଏହି କାମ ଛାଡ଼ିକି ଆଉ କିଛି ଚାକିରି କାହିଁକି କରୁନାହାନ୍ତି? ଆମେ ବହୁତ ସମୟ ଏକାଠି କାଟିପାରିବା। ମୋ ସାଙ୍ଗ ତାଙ୍କ ବାପାଙ୍କ ସହ ପ୍ରତ୍ୟେକ ଦିନ ଖେଳୁଥାଏ।
ନାଇଁ ପୁଅ, ମୋର କର୍ତ୍ତବ୍ୟ ହେଉଛି ମୁଁ ଦେଶ ପାଇଁ ଗୋଟେ ଏମିତି କିଛି କରିବି ଯାହା ଫଳରେ ଆମ ଦେଶର ନାଁ ଗର୍ବ ହଉ।
ପୁଅ, ୟାଙ୍କୁ ବୁଝେଇବା ମାନେ ଅନ୍ଧକୁ ଦର୍ପଣ ଦେଖେଇବା। ଇଏ ନିଜ ପରିବାରରୁ ଅଧିକା ନିଜ କାମକୁ ଭଲ ପାଆନ୍ତି। ଚାଲେ ପୁଅ, ଇଏ ଆଉ ୟାଙ୍କ କାମ। ଦି ଜଣ ଯାକ ସେଠାରୁ ପଳାନ୍ତି ଆଉ ଶିବଙ୍କର ବାପା ନିଜ କାମରେ ମଗ୍ନ ହେଇଯାଆନ୍ତି, କାହିଁକି ନା କିଛି ହିଁ ଦିନରେ ତାଙ୍କୁ ଗୋଟିଏ ମିସାଇଲ ଲଞ୍ଚ କରିବାର ଅଛି। କିଛି ଦିନ ପରେ ତାଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଖରାପ ହେବାରେ ଲାଗିଲା। ବାପା, ବହୁତ କାମ କରିବା ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି। ଆପଣ କିଛି ଦିନ ଆରାମ କାହିଁ କରୁନାହାନ୍ତି? ନହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଆହୁରି ଖରାପ ହେଇପାରେ।
ନାଇଁ ପୁଅ, ଥରୁଟି ଏଇ କ୍ଷେପଣାସ୍ତ୍ର ଲଞ୍ଚ ହେଇଯାଉ, ତାପରେ ଆରାମ ହିଁ ଆରାମ। ଆଉ ତତେ ଜଣା ନାହିଁ ପୁଅ, ଏଇ କ୍ଷେପଣାସ୍ତ୍ର ଆମ ଦେଶକୁ ବହୁତ ଉପରକୁ ନେଇକି ଯିବ।
କିନ୍ତୁ ବାପା, ଏମିତି ତ ଆପଣ ରୋଗୀ ହେଇଯିବେ।
ଏମିତି କିଛି ବି ହବ ନାହିଁ ପୁଅ, ମୁଁ ଠିକ ଅଛି। ତୁ ବେକାରୀ ଠାରେ ଖାଲି ମୋ କଥା ଚିନ୍ତା କରୁଅଛୁ ପୁଅ।
ଫେରେ ଅନ୍ୟ ଏକ ଦିନ ଶିବଙ୍କର ବାପା ନିଜ ଲ୍ୟାବରେ କାମ କରୁଥିଲେ। ତେବେ ହିଁ ତାଙ୍କୁ ଗୋଟିଏ ହାର୍ଟ ଆଟାକ୍ ଆସିଲା, ଯାହା ଯୋଗୁଁ ହଠାତ୍ ସେ ମରିଗଲେ। ହେ ଭଗବାନ, ଇଏ କଣ ହେଲା? ସକାଳୁ ତତେ ଠିକ ଠାକ ଘରୁ ଯାଇଥିଲେ, ହଠାତ୍ ଇଏ କଣ ହେଇଗଲା? ହେ ଭଗବାନ, ଏବେ ଆମେ କଣ କରିବୁ? ଏଇଥିପାଇଁ ତ ମତେ ତାଙ୍କ କାମ ଟିକେ ବି ଭଲ ଲାଗୁନଥିଲା। ଆଜି ତାଙ୍କର ଏହି କାମ ଯୋଗୁଁ ସେ ଆମଠୁ ବହୁତ ଦୂରକୁ ପଳେଇଲେ। ହଁ ମା, ବାପା ଗୋଟିଏ ମିସାଇଲ ବନେଇବାକୁ ଚାହୁଁଥିଲେ। ମିସାଇଲ ତ ବନିପାରିଲା ନାହିଁ, କିନ୍ତୁ ମୁଁ ଅନାଥ ନିଶ୍ଚୟ ହେଇଗଲି। ଏବେ ଆମେ କଣ କରିବୁ ମା? ପୁଅ ଶିବ, ଏବେ ମୁଁ ଘର ଚଳେଇବା ପାଇଁ ଲୋକଙ୍କ ଘରକୁ ଯାଇକି ଝାଡୁ ପୋଛା କରିବି, ପଇସା ଅର୍ଜନ କରିବି। ନାହିଁ ମା, ଆପଣ ବାହାରକୁ କାମ କରିବାକୁ ଯିବେ ନାହିଁ। ଏବେ ସବୁ ଦାୟିତ୍ୱ ମୋର। ଏବେ ମୁଁ ହିଁ ଘର ସମ୍ଭାଳିବି। କିନ୍ତୁ ପୁଅ, ତୁ ତ ଏବେ ଛୋଟ ଅଛୁ। ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ ମା, ମୁଁ କିଛି ନା କିଛି କରି ହିଁ ନେବି। ଶିବ ଗୋଟିଏ ହୋଟେଲରେ ଚାକିରି ଖୋଜି ନେଲା ଆଉ ସକାଳୁ ସଞ୍ଜ କାମ କରିକି ତାକୁ ଦିନକୁ 500 ଟଙ୍କା ମିଳୁଥିଲା। ସେ ଘରକୁ ଯାଇକିନା ନିଜ ମାଙ୍କୁ ଦେଇଦେଲା, ମା, ଇଏ ନିଅନ୍ତୁ 500 ଟଙ୍କା, ମୋର ପରିଶ୍ରମର ପ୍ରଥମ ରୋଜଗାର। ପୁଅର ପ୍ରଥମ ରୋଜଗାର ଦେଖିକିନା ମା ବହୁତ ଖୁସି ହେଇଯାଆନ୍ତି। ପୁଅ, ସତରେ ଇଏ ତୋର ପ୍ରଥମ ରୋଜଗାର? ହଁ ମା। ମା ଟିକେ ଦୁଃଖୀ ହେଇକିନା କହନ୍ତି, ମୁଁ କେତେ ଦୁର୍ଭାଗ୍ୟଶାଳୀ ଯେ ମୋର ଏତେ ଛୋଟ ପୁଅ ନିଜର ପାଠପଢ଼ା ଛାଡ଼ିକିନା କାମ କରୁଛି ଆଉ ମୁଁ କିଛି କରିପାରୁନାହିଁ। ମମି, ତମେ ଏମିତି କଥା କୁହ ନାହିଁ, ତୁମେ ଖୁସି ରୁହ। ଗୋଟେ ଦିନ ଶିବ ନିଜର ବାପାଙ୍କୁ ମନେ ପକାଉଥିଲା। ତେବେ ତାକୁ ମନେ ପଡ଼ିଲା, ଯେ ତାର ବାପା ତାକୁ ସୁପରହିରୋ ବନେଇବା ପାଇଁ ଗୋଟିଏ ଗ୍ୟାଜେଟ୍ ବନାଉଥିଲେ। ଶିବ ସାଙ୍ଗେ ସାଙ୍ଗେ ସେହି ଗ୍ୟାଜେଟ୍ ଖୋଜିବାରେ ଲାଗିଯାଏ। ତେବେ ତାକୁ ଘର ଭିତରୁ ଗୋଟିଏ ବାକ୍ସ ମିଳିଲା। ଆରେ ବାଃ, ଲାଗୁଛି ଏହି ବାକ୍ସ ଭିତରେ ମୋର ସୁପରହିରୋ ବନିବାର ରହସ୍ୟ ଲୁଚିକିନା ଅଛି। ଖୋଲିକିନା ଦେଖୁଛି ୟା ଭିତରେ କଣ ଅଛି। ଶିବ ଯେମିତି ବାକ୍ସଟି ଖୋଲିଲା, ତା ଭିତରୁ ତାକୁ ଗୋଟିଏ ବ୍ରେସଲେଟ୍ ମିଳିଲା। ଆରେ ବାଃ, ଏତେ ସୁନ୍ଦର ବ୍ରେସଲେଟ୍! ମୁଁ ୟାକୁ ପିନ୍ଧି ପକାଏ। ଶିବ ବ୍ରେସଲେଟ୍ ପିନ୍ଧିକିନା କହିଲା, ବ୍ରେସଲେଟ୍ ତ ବହୁତ ଭଲ ଅଛି, କିନ୍ତୁ ମୋର ସୁପରହିରୋ ବନିବାର ଗ୍ୟାଜେଟ୍ ବାପା କୋଉଠି ଲୁଚେଇଥିବେ? ପରଦିନ ଶିବ ନିଜ ସାଙ୍ଗମାନଙ୍କ ସହିତ ବ୍ରେସଲେଟଟି ପିନ୍ଧିକିନା କ୍ରିକେଟ ଖେଳିବାକୁ ଗଲା। ସଞ୍ଜୁ, ଆଜି ମୁଁ ଆଗ ବ୍ୟାଟିଂ କରିବି।
ବ୍ୟାଟିଂ? ଆଉ ତୁ? ଦେଖ ସମସ୍ତେ, ଆଜି ପିମ୍ପୁଡ଼ିର ବି ପର ବାହାରି ଆସିଛି।
ସାଙ୍ଗ, ଏମିତି କର ନାହିଁ। ଆଜି ମତେ କ୍ରିକେଟ ଖେଳିବାକୁ ବହୁତ ମନ ହେଇଛି। ଆଜି ପ୍ଲିଜ ମନା କରନା।
ଆରେ ଭାଇ, ତୁ କେତେ ଖରାପ କ୍ରିକେଟ ଖେଳୁଅଛୁ ଏଇଟା ତ ତୋତେ ଜଣା ଅଛି ତ। ତୋର ବ୍ୟାଟିଂ କରିବାରେ କିଛି ଅଧିକାର ହିଁ ନାହିଁ, ତୁ ଖାଲି ଫିଲ୍ଡିଂ ହିଁ କର।
ମୁଁ ବୁଝିଗଲି, ତମେ ମୋର ଭଲ ସାଙ୍ଗ ନୁହଁ। ଯଦି ତମେ ମୋର ଭଲ ସାଙ୍ଗ ହେଇଥାନ୍ତ, ତାହେଲେ ମତେ ବ୍ୟାଟିଂ ନିଶ୍ଚୟ ଦେଇ ଦେଇଥାନ୍ତ।
ଏ ଥାଉ ଥାଉ, ସେତିକି, ଆଉ ଡ୍ରାମା କରନି। ଚାଲ ନେ, ଏ ବ୍ୟାଟ୍ ଧରେ, ଆଉ ଟିକେ ଖେଳିଦେ ଯା।
ଶିବ ବ୍ୟାଟ୍ ନେଇକିନା ଖେଳିବାକୁ ଆରମ୍ଭ କଲା। ଆଜି ଶିବ ବହୁତ ଭଲ ସଟ୍ ମାରିଲା। ବଲ୍ ଏତେ ଦୂରକୁ ଗଲା ଯେ କାହାକୁ ଦେଖା ବି ଗଲା ନାହିଁ।
ଆରେ ବାବା ଶିବା, ଏତେ ଭଲ ଛକାଟିଏ ମାରିଲୁ, ପୁରା ବଲଟାକୁ ହିଁ ଗାୟବ କରିଦେଲୁ।
ଶିବ ଗୋଟେ ପରେ ଗୋଟେ ସିକ୍ସର ପରେ ସିକ୍ସର ମାରି ଚାଲିଲା। ଏହା ଦେଖିକିନା ଦ୍ୱିତୀୟ ଖେଳାଳି କହିଲା,
ଆରେ ଭାଇ, ଆଜିଠୁ ଶିବା ହିଁ ଆମ ଟିମ୍ର କ୍ୟାପ୍ଟେନ ହବା ଦରକାର। ହଁ, କଣ ଶିବା, କଣ ତମେ ଆମ ସହିତ ସବୁଦିନ କ୍ରିକେଟ ଖେଳିବ?
ସରି ସାଙ୍ଗମାନେ, ମୁଁ ପ୍ରତ୍ୟେକ ଦିନ ତ ଆସିପାରିବି ନାହିଁ, କାହିଁକି ନା ବାପାଙ୍କ ଚାଲିଯିବା ପରେ ଘରର ସବୁ ଦାୟିତ୍ୱ ମୋ ମୁଣ୍ଡ ଉପରେ ଅଛି। କିନ୍ତୁ ଯେବେ ବି ମୁଁ ଫ୍ରି ରହିବି, ମୁଁ ନିଶ୍ଚୟ ଆସିବି। ଚାଲ ଯାଉଛି। ଶିବ ସେଠାରୁ ପଳେଇଲା। ରାସ୍ତାରେ ଚାଲୁ ଚାଲୁ ସେ ଭାବିଲା, ଆଜି ମୁଁ ଏତେ ଭଲ କ୍ରିକେଟ କେମିତି ଖେଳିଲି? କେଜାଣି ମୋ ଭିତରେ ଏମିତି ଶକ୍ତି କୋଉଠାରୁ ଆସିଲା? ଏହା ବାପାଙ୍କର ବ୍ରେସଲେଟର ଚମତ୍କାର ନୁହେଁ ତ? କିନ୍ତୁ ମୁଁ ଚେକ୍ କେମିତି କରିବି? ହଁ, ମୁଁ ଗୋଟିଏ ସୁପରହିରୋ ଭଳିଆ ଏଇ ଗଛକୁ ଓପାଡ଼ିକି ଦେଖୁଛି। ଦେଖିବା ଏହି ଗଛଟି ଓପାଡ଼ି ହଉଛି କି ନାହିଁ। ଶିବ ଗଛକୁ ବହୁତ ସହଜରେ ଓପାଡ଼ି ଦେଲା ଏବଂ ଆକାଶକୁ ଗୋଟିଏ ଛୋଟ କଣ ଭଳି ଫୋପାଡ଼ି ଦେଲା। ୟା ମାନେ ବାପାଙ୍କର ଏହି ବ୍ରେସଲେଟ୍ ଯୋଗୁଁ ମୁଁ ସୁପର ହିରୋ ବନିଯାଇଛି। ତା ମାନେ ମୁଁ ତ ଉଡ଼ି ବି ପାରିବି। ଚାଲ ଉଡ଼ିକିନା ଟ୍ରାଏ ବି କରେ। ଆଉ ତାପରେ ଗୋଟିଏ ସୁପର ହିରୋ ଭଳି ଶିବ ଆକାଶରେ ଉଡ଼ିବାକୁ ଲାଗିଲା। ଏ ହେ ହେ, ମୁଁ ଗୋଟେ ସୁପର ହିରୋ ବନିଗଲି। ହେ ହେ। ଏବେ ମୁଁ ସବୁ ସୁପର ହିରୋ ଭଳି ସମସ୍ତଙ୍କୁ ସାହାଯ୍ୟ କରିବି। ହେ ହେ। କିଛି ସମୟ ପରେ ଶିବ ନିଜ ଘରକୁ ଆସିକିନା ନିଜ ମାଙ୍କୁ କହିଲା, ମା, ମା, ବାପା ଚାଲିଗଲେ, କିନ୍ତୁ ନିଜର କଥା ରଖିଲେ। କୋଉ କଥା ପୁଅ? ମା, ବାପା ମତେ ସୁପର ହିରୋ ବନେଇ ହିଁ ଦେଲେ। ଏହି ବ୍ରେସଲେଟ୍ କୌଣସି ସାଧାରଣ ବ୍ରେସଲେଟ୍ ନୁହଁ, ଏଇଟା ସୁପର ହିରୋର ବ୍ରେସଲେଟ୍। ଏଇଟାକୁ ପିନ୍ଧିକିନା ମୁଁ କିଛି ବି କରିପାରିବି। ସୁପରମ୍ୟାନ ପରି ଉଡ଼ି ବି ପାରିବି ଆଉ ସ୍ପାଇଡରମ୍ୟାନ ପରି ଦୌଡ଼ି ବି ପାରିବି। ମା। ଚାଲ ମିଛୁଆ, ତମେ ବିଶ୍ୱାସ କରୁନ ନା ମା? ଏବେ ଦେଖ, ମୁଁ ତମକୁ ଉଡ଼ିକିନା ଦେଖଉଛି। ତାପରେ ଶିବ ଉଡ଼ିବାକୁ ଲାଗିଲା ଆଉ ଆକାଶରୁ ନିଜ ମା ସହିତ କଥାବାର୍ତ୍ତା କଲା। ଦେଖିଲ ମା, ମୁଁ ଏବେ କିଛି ବି କରିପାରେ, ମୁଁ ଉଡ଼ି ବି ପାରେ, ମୁଁ ସୁପର ହିରୋ ବନି ଯାଇଛି। ହେ ହେ। ଶିବ ଯେତେବେଳେ ଉଡ଼ି ସାରିକି ତଳକୁ ଆସିଲା, ସେତେବେଳେ ତାର ମା ତାକୁ କହିଲେ, ପୁଅ, ତୁ ସୁପର ହିରୋ ତ ବନି ଯାଇଛୁ, କିନ୍ତୁ ମାର କଥାଟି ସବୁବେଳେ ମନେ ରଖିବୁ। ତୁ ସବୁବେଳେ ସତ୍ୟର ରାସ୍ତାରେ ଚାଲିବୁ। ଯେପର୍ଯ୍ୟନ୍ତ ତୁ ସତ୍ୟର ରାସ୍ତାରେ ଚାଲିବୁ, ଏ ଶକ୍ତି ତୋ ପାଖରେ ରହିବ। ହଁ ମା, ମୁଁ ଏହା ହିଁ କରିବି। ମୁଁ ସଦାବେଳେ ଗରିବ ଓ ପୀଡ଼ିତମାନଙ୍କୁ ସାହାଯ୍ୟ କରିବି। ମା, ମୁଁ ତମକୁ କଥା ଦଉଛି। ଖୁସି ରୁହ ପୁଅ। ଆସ ମା, ମୁଁ ତମକୁ ଆକାଶର ଭ୍ରମଣ କରାଇବି। ତାପରେ ଶିବ ତା ମାଙ୍କୁ ନେଇ ଆକାଶରେ ବୁଲାଇଲା। ଆଜିଠାରୁ ଶିବ ଗୋଟିଏ ସୁପରହିରୋ ବନିଗଲା।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।